Hi everyone, good morning. ଆଜି ହେଉଛି 19 ନଭେମ୍ବର 2024, ଟ୍ୟୁଜଡେ। ଆଜିର ଯେଉଁ ହିନ୍ଦୁ ନ୍ୟୁଜ୍ ପେପର, ତାକୁ ଆମେ ଆନାଲିସିସ୍ କରିବା, ଯେଉଁଟାକି ଆମର ରିଲେଭେଣ୍ଟ ରହିବ OPSC, UPSC, ଦେନ୍ ଅଦର୍ସ ପାଇଁ। ଓକେ, ତ ଆମର GS 1ରୁ ନେଇକି GS 4 ପର୍ଯ୍ୟନ୍ତ ଆମର କଭର କରୁଛେ। ଦେନ୍ ଆମର ଫୋକସ୍ କରୁଛେ, ଆମର ଆନ୍ସର ରାଇଟିଂ ଫୋକସ୍ କରୁଛେ, ଦେନ୍ ଆମର ପ୍ରିଲିମ୍ସ ପାଇଁ ବି ଫୋକସ୍ କରୁଛେ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। This is the first page. First page ଯଦି ଦେଖିବା, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି, ଚାଲନ୍ତୁ ଦେଖିବା। This is the very important topic, ଯେଉଁଟାକି ଆମର ଇଣ୍ଟରନାଲ ସିକ୍ୟୁରିଟି ଆଣ୍ଡ ଆମର ଯେଉଁ ଦେଖିବା GS 2 and GS 3ରେ ବି କଭର ହେଉଛି। This topic is comes under the GS 2 and GS 3. Okay, so 5,000 troops of the central forces for the Manipur to quell the violence. ତ ଏବେ ରିସେଣ୍ଟଲି ଯଦି ଦେଖିବା, କିଛି ଦିନ ପୂର୍ବରୁ ପୁଣି ଷ୍ଟାର୍ଟ ହେଇଗଲା ଭାଇଲେନ୍ସ। କେଉଁଠି? ମଣିପୁରରେ। ମଣିପୁରରେ କ'ଣ ପାଇଁ ହେଉଛି, କ'ଣ ନାହିଁ ହେଉଛି, ଏଇଟା ପୂର୍ବରୁ ଆମେ ଡିସ୍କସନ୍ କରିଛେ। ଆଜି ବି ପୁଣି ଆଉ ଥରେ ଡିସ୍କସନ୍ କରିବା, ସୋ that ଆପଣଙ୍କର ରିଭିଜନ୍ ହେଇଯିବ। ଆଣ୍ଡ ଆମେ ସ୍ପେଶାଲି ଗୋଟେ ଏଥିରେ ଗୋଟେ ୱାର୍ଡ଼ ଅଛି, ଦେଖିବା ବରାକ ରିଭର, ତା ଉପରେ ବି ଆମେ ଡିସ୍କସନ୍ କରିବା, ଯେଉଁଟାକି very very important for the prelims ପାଇଁ ଇମ୍ପୋର୍ଟାଣ୍ଟ। ଦେନ୍ ଆମର ମେନ୍ସ ପାଇଁ ଯଦି ଦେଖିବା, ଏଇଟା କାହିଁକି ହେଉଛି, ଆମର କ'ଣ ପାଇଁ ହେଉଛି, ଏବେ ଆଫସ୍ପା ବି ଆମର ଲାଗୁ ହେଇଗଲାଣି, ଏଠି ରିଇମ୍ପୋଜ ହେଇଗଲାଣି, କାହିଁକି ଏସବୁ କ'ଣ ହେଉଛି? ତ ଯଦି ଦେଖିବା ଏବେ news, 20 years old man killed in a confrontations between the special commando team and protester in the violence against the Jiribam district. Okay. So ଯଦି ଆମେ ନ୍ୟୁଜ୍ ଦେଖିବା, ଏବେ ରିସେଣ୍ଟଲି ଯଦି ଦେଖିବା, କଂଗ୍ରେସ ଡିମାଣ୍ଡ କରୁଛନ୍ତି କି Congress on the Monday demanded Union Minister Amit Shah resignations over the centre's failure to the resolve the divisions between the Meitei and the Kukis community. Okay, ତ ଆମେ ଯଦି ଦେଖିବା, ମେନ୍ ମୁଦ୍ଦା ହେଉଛି ମେଇଟି ଆଉ କୁକିଜ୍ କମ୍ୟୁନିଟିଜ୍। ତ ଏଇଠୁ ହିଁ ଏଇଟା ଷ୍ଟାର୍ଟ ହେଇଛି। ଓକେ, ଭାଇଲେନ୍ସ ଏରପ୍ଟ ହେଇଥିଲା କେବେ? 2023ରୁ ଷ୍ଟାର୍ଟ ହେଇଛି। ଯେମିତି ଆମେ କହିବା, ତାର ଥିମ୍ କ'ଣ ନା Manipur is burning. Okay, so Manipur is burning. ତ ଯଦି ଦେଖିବା ବ୍ୟାକଗ୍ରାଉଣ୍ଡ, ଯଦି ଦେଖିବା ଇଥନିକ୍ କମ୍ପୋଜିସନ୍ ଦେଖିବା, ମଣିପୁରରେ ତିନି ଟାଇପ୍ର ଲୋକ ରହୁଛନ୍ତି, ଯେଉଁଟାକି ବା ଆମର ଯଦି ଦେଖିବା ପପୁଲେସନ୍ ରହୁଛନ୍ତି, ଗୋଟେ ହେଉଛନ୍ତି ମେଇଟିଜ୍, ନାଗାଜ, କୁକିଜ୍। ବଟ୍ ଯଦି ଦେଖିବା ମେଇଟିଜ୍, ଏମାନେ ହେଉଛନ୍ତି ମୋଷ୍ଟଲି ହିନ୍ଦୁ ଡୋମିନେଟେଡ୍ କମ୍ୟୁନିଟିଜ୍, ଯେଉଁଟାକି ଆମର 53% ପାଖାପାଖିରେ ପପୁଲେସନ୍ ରହୁଛନ୍ତି। ରେଷ୍ଟ ଆମେ ଯଦି ଦେଖିବା ଆଉ କେତେ ନା 47%। ସେମାନେ କେଉଁମାନେ ନା ନାଗାଜ ଆଉ କୁକିଜ୍। ଏମାନେ ହେଉଛନ୍ତି primarily Christian or inhabited the hill districts. Okay, ତ ଭାଇଲେନ୍ସ କଥା ଯଦି ଦେଖିବା, ମଣିପୁରରେ କ'ଣ ହେଲା 2023 ମେରେ, 23 ମେରେ କ'ଣ ହେଲା? ଆମର ଯେଉଁ ଦେଖିବା, ମଣିପୁର ହାଇକୋର୍ଟ ଗୋଟେ ଅର୍ଡ଼ର ଦେଲେ, ସଜେଷ୍ଟେଡ୍ କଲେ କ'ଣ ନା ମେଇଟି କମ୍ୟୁନିଟି ଯେଉଁଟାକି ଯେ ST କ୍ୟାଟେଗୋରୀରେ ପଳେଇ ଆସିବେ। ସେବେଠୁ ହିଁ ଏଇଟା ଷ୍ଟାର୍ଟ ହେଲା, ଯେଉଁଟାକି ଆମର ଭାଇଲେନ୍ସ। କି କଜେସ୍ ଯଦି ଦେଖିବା, ethnic tensions, land rights, illegal immigrations, forest and land evictions, governance gap, ଏଗୁଡ଼ାକ ସବୁ ଅଛି ଯେଉଁଟାକି causes for the violence. Okay, ତ ଦେଖିବା long standing mistrust and competition ଯଦି ଦେଖିବା, ରିସୋର୍ସେସ୍ ବିଟୱିନ୍ ମେଇଟି ଆଉ ହିଲ୍ ଅଫ୍ the Naga ଆଉ କୁକିଜ୍ କମ୍ୟୁନିଟି। କାହିଁକି ହେଉଛି ନା, ସେ ଯଦି ଦେଖିବା ଆମେ ହାଇକୋର୍ଟ ଯେବେ, ମଣିପୁର ହାଇକୋର୍ଟ ଯେବେ ସେ ଅର୍ଡ଼ରଟା ପାସ୍ କଲା କି STରେ ଆମର ଇନକ୍ଲୁଡ଼ କରିବେ ମେଇଟି କମ୍ୟୁନିଟିକୁ, ସେବେଠୁ ନାଗା ଆଉ କୁକିଜ୍ ମାନେ ଭାବିଲେ କ'ଣ ତାଙ୍କର ଆମର ଯେଉଁ ମାନେ ରାଇଟ୍ସ ଅଛି, ଯେଉଁଟାକି ସେମାନେ ହିଲ୍ ଏରିଆରେ ରହୁଛନ୍ତି କିମ୍ବା ସେମାନଙ୍କର ରିସୋର୍ସେସ୍ ସବୁ କମିଯିବ, ତ ସେଥିପାଇଁ ଭାଇଲେନ୍ସ ଏରପ୍ଟ ହେଲା। ଆଉ ଗୋଟେ କଥା ଯଦି ଦେଖିବା, ମେଇଟି କମ୍ୟୁନିଟି ମାନେ ବି ଯାଇକି କ'ଣ କରିପାରିବେ ନା ଲ୍ୟାଣ୍ଡ କିଣିପାରିବେ, ସେଟା ବି ଭୟ ରହିଲା ସେମାନଙ୍କର। ଓକେ, ତ ଏଇସବୁ ନେଇକି କ'ଣ ହେଲା, ଷ୍ଟାର୍ଟ ହେଇଗଲା, ଭାଇଲେନ୍ସ ଷ୍ଟାର୍ଟ ହେଇଗଲା। ଦେନ୍ ଯଦି ଦେଖିବା ଇମ୍ପାକ୍ଟ କ'ଣ ହେଲା ନା ଇମ୍ପାକ୍ଟ ହେଲା ହ୍ୟୁମାନ୍ କ୍ରାଇସିସ୍ ହେଲା। ଲୋକମାନେ କେତେ ଏବେ ବି ଦେଖୁଛନ୍ତି ଲୋକମାନେ କେମିତି କ'ଣ ମରୁଛନ୍ତି, ଓକେ, କେମିତି କ'ଣ ମାନେ ଭାଇଲେନ୍ସ ହେଉଛି ତାଙ୍କ ଉପରେ। ଓକେ, ଏସବୁ ହେଉଛି। ଇମ୍ପାକ୍ଟରେ ଆମେ ଲେଖିପାରିବା କ'ଣ ହେଉଛି ନା ହ୍ୟୁମାନିଟେରିଆନ୍ସ କ୍ରାଇସିସ୍ ହେଇଗଲା। ଦେନ୍ ଆମେ ଯଦି ଦେଖିବା ଇକୋନୋମିକ୍ ଡିସରପ୍ସନ୍ ହେଉଛି। ଓକେ, ଇକୋନୋମିକ୍ ଡିସରପ୍ସନ୍ ହେଉଛି। ଦେନ୍ ଆମର ଫେଡେରାଲ ରିଲେସନ୍ସ କ'ଣ ହେଉଛି ନା ଏଥିରେ ବି ପ୍ରୋବ୍ଲେମ୍ସ ହେଉଛି। ଓକେ, ଦେନ୍ ଇଥନିକ୍ ପୋଲାରାଇଜେସନ୍ ହେଉଛି। ଏଥନିକ୍ ପୋଲାରାଇଜେସନ୍ ହେଉଛି କେମିତି ନା widening the dividing the between the community, making the reconciliation of the challenge। ମାନେ କ'ଣ? ମାନେ ମେଟିଜ୍ ମାନେ ଭାବୁଛନ୍ତି ସେମାନେ ଗୋଟେ ୟୁନିଟି ଆଣ୍ଡ କୁକିଜ୍ ମାନେ ଗୋଟେ ଭାବୁଛନ୍ତି। ତ ଏଠି ଏସବୁ ହେଲା ମାନେ କ'ଣ ହେବ ନା ଆମେ ଯଦି ଦେଖିବା ସେ ଷ୍ଟେଟ୍ରେ କ'ଣ ହେବ, ଇକୋନୋମିକ୍ ଆଣ୍ଡ ଯଦି ପ୍ରସ୍ପରସ୍ ବା ଗ୍ରୋଥ୍ ସେଗୁଡ଼ା ସବୁ କମିଯିବ। ଓକେ, ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ଏବେ ରିସେଣ୍ଟଲି ଯଦି ଦେଖିବା 5000 ପର୍ସନାଲକୁ ଡିପ୍ଲୟ କରୁଛନ୍ତି। ସେମିତି କ'ଣ ନା ଡିପ୍ଲୟମେଣ୍ଟ ଅଫ୍ ପାରାମିଲିଟାରୀ ଫୋର୍ସେସ୍ କରୁଛନ୍ତି। ଲଙ୍ଗ ଟର୍ମ ଯଦି ଦେଖିବା, ବହୁତ ସାରା ରିହାବିଲିଟେସନ୍ ଅଫ୍ ଡିସପ୍ଲେସମେଣ୍ଟ ଫ୍ୟାମିଲିଜକୁ ହେଲ୍ପ କରୁଛନ୍ତି। ଓକେ, ଆଣ୍ଡ ଆମେ ରିସେଣ୍ଟଲି ଯଦି ଦେଖିବା, ପୁଣି ରିଇମ୍ପୋଜ କରୁଛନ୍ତି କ'ଣ? ରିଇମ୍ପୋଜ ଆଫସ୍ପା। ଓକେ, ଆଫସ୍ପା ବି ରିଇମ୍ପୋଜ କରୁଛନ୍ତି। ଏସବୁ କ'ଣ କରୁଛନ୍ତି ନା ଆମର ପଦକ୍ଷେପ ନେଉଛନ୍ତି। ଓକେ, ତ ଆପଣମାନେ I think ଆପଣମାନେ ବୁଝିପାରିଥିବେ ଏଇଟା କାହିଁକି ମାନେ ଷ୍ଟାର୍ଟ ହେଉଛି ବା ଏବେ କାହିଁକି ବର୍ଣ୍ଣିଂ ଚାଲିଛି। ଏଇଟା ଆମର ଜିଏସ୍ ପେପର 2ରେ ମୁଁ ଆପଣଙ୍କୁ କହିଥିଲି ଗଭର୍ଣ୍ଣାନ୍ସ ପଲିଟିରେ ଆଣ୍ଡ ଜିଏସ୍ ପେପର 3ରେ ଆମର ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ସେଥିରେ କଭର ହେଉଛି। ଏସେ ପାଇଁ ବି ଏଇଟା ରିଲେଭେଣ୍ଟ ରହୁଛି। ଓକେ, ତ ତାପରେ ଆମେ ଆଉ ଗୋଟେ କଥା ହେବା ବୋଲି କହିଥିଲେ, ବରାକ ରିଭର କଥା ହେବା ବୋଲି କହିଥିଲେ। ଏଇଟା ଦେଖନ୍ତୁ। ଓକେ, ବାରାକ ରିଭର, ଓଡ଼ିଆରେ ଆମେ ଯଦି କହିବା ବାରାକ ରିଭରକୁ, ଏଇଟା ସିଗ୍ନିଫିକାଣ୍ଟ ଟପିକ୍ ଯେଉଁଟାକି UPSC prelims ପାଇଁ। ଅରିଜିନ୍ ଯଦି ଦେଖିବା, ଏଇଟା ହେଉଛି କେଉଁଠୁ ଆସିଛି ନା ମଣିପୁର ହିଲ୍ରୁ ହେଉଛି ଅରିଜିନ୍ ହେଇଛି, ମଣିପୁର ହିଲ୍। କୋର୍ସ ଯଦି ଦେଖିବା କେଉଁଠୁ କେଉଁଠୁ ଯାଉଛି ନା ମଣିପୁର ଷ୍ଟାର୍ଟ ହେଇଛି, ଓକେ, ମିଜୋରାମକୁ ଯାଉଛି, ଦେନ୍ ଆମର ଆସାମ। ଓକେ, ମଣିପୁର, ମିଜୋରାମ, ଆସାମ, ଦେନ୍ ଇଏ ବାଂଲାଦେଶକୁ କ'ଣ ହେଉଛି ନା ଡ୍ରେନ୍ ଆଉଟ୍ କରୁଛି, ବାଂଲାଦେଶକୁ ଯାଉଛି। ଓକେ, ନା Bangladesh in it bifurcate into the Surma and Kushiyara rivers, okay, forming part of the Meghna river of the systems. Okay, length ଯଦି ଦେଖିବା ପାଖାପାଖି 900 kilometers ଅଛି। ଓକେ, and ଆର ଟ୍ରିବ୍ୟୁଟାରୀ ଯଦି ଦେଖିବା, ଟ୍ରିବ୍ୟୁଟାରୀ is very important, କାହିଁକି ନା ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଜିରି, ଜତିଙ୍ଗା, ସୋନାଇ। ଓକେ, ଏ ତିନିଟା ହେଉଛି ତାର ହେଉଛି ଟ୍ରିବ୍ୟୁଟାରିଜ୍। ଓକେ, ଡ୍ରେନେଜ୍ ବେସିନ୍ ଯଦି ଦେଖିବା, ଇଏ ହେଉଛି କଭର୍ସ କରୁଛି north east part of India, ବାଂଲାଦେଶକୁ କଭର କରୁଛି। ଆଣ୍ଡ ଏଇଟା ବହୁତ ସାରା ଇମ୍ପୋର୍ଟାନ୍ସ ରହୁଛି, ଇକୋନୋମିକ୍ ଇମ୍ପୋର୍ଟାନ୍ସ, ଯେମିତି ଏଗ୍ରିକଲଚର ପାଇଁ, ହାଇଡ୍ରୋ ପାୱାର୍ସ ପାଇଁ, ଓକେ, ଫିସରିଜ୍ ପାଇଁ ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଆମେ ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ଦେଖିବା, ବାୟୋଡାଇଭର୍ସିଟି ଆଣ୍ଡ ଫ୍ଲଡ୍ ମ୍ୟାନେଜମେଣ୍ଟ ହେଉଛି, ଦେନ୍ ଏନଭାୟରମେଣ୍ଟାଲ କନସର୍ନ ପାଇଁ ବି ଇମ୍ପୋର୍ଟାଣ୍ଟ ରହୁଛି। Okay, so this is the important I have covered in the Barak rivers cover କଲି। ଦେନ୍ ନେକ୍ସଟ ଯଦି ଯିବା, ଓକେ, ସୋ ନେକ୍ସଟ ଯଦି ଦେଖିବା ଆର୍ଟିକଲ୍ସ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିବା। ଦିଲ୍ଲୀ କଥା ଆମେ ୟେଷ୍ଟରଡେ ଆମେ କଥା ହେଇଥିଲୁ, ଦିଲ୍ଲୀରେ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍, ଏନଭାୟରମେଣ୍ଟ, କେତେ କ'ଣ ପଲ୍ୟୁସନ୍ ହେଉଛି ଆଣ୍ଡ ସ୍କୁଲସ୍ ସବୁ ଏଜୁକେସନ୍ ସିଷ୍ଟମ୍ ବି ଅନଲାଇନ୍ ସିଷ୍ଟମ୍ ହେଇଗଲାଣି। କଜେସ୍ ବି ଆମେ ଡିସ୍କସନ୍ କରିଥିଲୁ, ଯେଉଁଟାକି ଆମେ ଏଭ୍ରିଥିଙ୍ଗ ଏଭ୍ରି ପର୍ସପେକ୍ଟିଭରେ ଆମେ ଡିସ୍କସନ୍ କରିଥିଲୁ। ଓକେ, ଦେନ୍ ଆମେ ଷ୍ଟେଟ୍ସ ନ୍ୟୁଜ୍ରେ କିଛି ବି ସେମିତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଓକେ, ସୋ ନେକ୍ସଟ ଯଦି ଯିବା ଆମେ, this is the state news. ଏଠି ବି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଡିସ୍କସନ୍ କରିବା। ପଲିଟିକାଲ ନ୍ୟୁଜ୍ ଅଛି ଏଠିରେ ବହୁତ ସାରା। This is also state news. Okay, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଜିଏସ୍ ପେପର 3ରେ ଆମେ ଆମର ଯେଉଁ ହେଲ୍ଥ ଇସ୍ୟୁ ଅଛି, ତ ତା ଉପରେ ଆମେ ଡିସ୍କସନ୍ କରିବା। ଚିକୁନଗୁନିଆ ଉପରେ ଡିସ୍କସନ୍ କରିବା। ଚିକୁନଗୁନିଆ ଏବେ ରିସେଣ୍ଟଲି ଆମେ ଯଦି ଦେଖିବା ତେଲେଙ୍ଗାନାରେ ବହୁତ ବଢ଼ିଯାଉଛି। ଚିକୁନଗୁନିଆ ଉପରେ ଯଦି ଦେଖିବା, chikungunya is the viral disease caused by the chikungunya virus. Okay, ଏଇଟା ହେଉଛି ଚିକୁନଗୁନିଆ ଭାଇରସ୍ ଦ୍ୱାରା ହିଁ ହେଉଛି, ଯେଉଁଟାକି ଟ୍ରାନ୍ସମିସନ୍ ହୁଏ, primarily transmitted to the humans by the ଯେଉଁ ମଶା କାମୁଡ଼ିଲେ। ଏଇ ଯେଉଁ ଦେଖୁଛନ୍ତି ମଶା, ଯେ ମଶା କାମୁଡ଼ିଲେ କ'ଣ ହେବ? ଇନଫେକ୍ଟେଡ୍ ମଶା ଯଦି, ମସ୍କିଟୋ ଯଦି କାମୁଡ଼ିବ, ତାହେଲେ ଏଇଟା ଚିକୁନଗୁନିଆ ହେବ। ତ ଏଇଟା ହେଉଛି ଦୁଇ ଟାଇପ୍ର ଅଛି ଆମର ଯେଉଁ ମଶା। ତ ସେଇ ଦୁଇ ଟାଇପ୍ର ମଶାର ନାଁ ହେଉଛି Aedes aegypti and Aedes albopictus. Okay, ତ ସିମ୍ପଟମ୍ସ ଯଦି ଦେଖିବା, ଏକ୍ୟୁଟ୍ ଫେଜ୍ ବି ଅଛି ଆଣ୍ଡ କ୍ରନିକ୍ ଫେଜ୍ ବି ଅଛି। ଯଦି ଦେଖିବା ଏକ୍ୟୁଟ୍ ଫେଜ୍ରେ କ'ଣ ହେବ?
ଏକ୍ୟୁଟ୍ ଫେଜ୍ରେ ସଡନ୍ ଅନସେଟ୍ ଅଫ୍ ଫିଭର ହେବ, ଜଏଣ୍ଟ ପେନ୍ ହେବ ଆଣ୍ଡ ମସଲ୍ ପେନ୍ସ ହେବ, ଏସବୁ ହେବ। କ୍ରନିକ୍ରେ ହେବ କ'ଣ ହେବ ନା ଜଏଣ୍ଟ ପେନ୍ ମାନେ ବହୁତ ମାସ ମାସ ଧରିକି ରହିବ। ଓକେ, ତ ଏଗୁଡ଼ାକ ହେଉଛି ଚିକୁନଗୁନିଆର ହେଉଛି ଆମର ଲକ୍ଷଣ। ଆଣ୍ଡ ଆମେ ଯଦି ଗ୍ଲୋବାଲ ଇମ୍ପାକ୍ଟ ଯଦି ଦେଖିବା, ଫାଷ୍ଟ ଆଇଡେଣ୍ଟିଫାଏ ହେଇଥିଲା 1952ରେ, କେଉଁଠି ନା ତାଞ୍ଜାନିଆ। ଓକେ, ତ ପ୍ରିଲିମ୍ସ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ, ଯେଉଁଟାକି ଆଫ୍ରିକାନ୍ କଣ୍ଟିନେଣ୍ଟ ତାଞ୍ଜାନିଆ। ଓକେ, ତ ସେଇଠୁ ହିଁ ବାହାରିଥିଲା। ଇଣ୍ଡିଆ କଥା ଯଦି ଦେଖିବା, 1963ରେ କୋଲକାତାରେ ଦେଖାଯାଇଥିଲା, ଯେଉଁଟାକି ଏଇଟା ଫାଷ୍ଟ ଦେଖାଯାଇଥିଲା। ଓକେ, ଦେନ୍ ଆମେ ଯଦି ଦେଖିବା ନେକ୍ସଟ ଆର୍ଟିକଲ ସେ ଉପରକୁ ଯିବା, ଏଇଟା ହେଉଛି ଆମର କଭର କଲୁ। ଓକେ, ସୋ ଚାଲନ୍ତୁ ନେକ୍ସଟ ଆର୍ଟିକଲ୍ସ ଦେଖିବା। ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି OPSC ଆଉ UPSC ପାଇଁ ରେଲେଭେଣ୍ଟ। ଓକେ, ସୋ ଏଠି this is very important, ଯେଉଁଟାକି ବଡି କହିବା NHRC। NHRC କ'ଣ ନା National Human Right Commission. Okay, ଏଇଟା ଉପରେ ଯଦି ଦେଖିବା, ଏଇଟା ଗୋଟେ ଷ୍ଟାଚୁଟାରୀ ବଡି, ବଟ୍ ଯଦି ଦେଖିବା UPSC prelims questions ପଚାରିଥିଲା, 2023ରେ କ୍ୱେଶ୍ଚନ୍ସ ପଚାରିଥିଲା, NHRC ଉପରେ କ୍ୱେଶ୍ଚନ୍ ବି ପଚାରିଥିଲା। ତ this is very important for the prelims ପାଇଁ। This is a statutory body. Okay, this is a କ'ଣ ନା ଷ୍ଟାଚୁଟାରୀ ବଡି। Okay, ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା in the 1993 by the Protection of Human Rights. Okay, ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଓକେ, ତ ଏଥିରେ କ'ଣ ଏଇଟା ଅବଜେକ୍ଟିଭ କ'ଣ ନା protection of human rights, which include the civil, political, economic, social and cultural rights. Okay, and composition ବି ଯଦି ଦେଖିବା, ଚେୟାରପର୍ସନ ଥାଏ, former Chief Justice of India ବି ହେଇପାରନ୍ତି ବା ସୁପ୍ରିମକୋର୍ଟ ଜଜ୍ ବି ହେଇପାରନ୍ତି। Members including the former judges of the Supreme Court, former Chief Justice of High Court, ଏମାନେ ସବୁ କ'ଣ ନା ମେମ୍ବର୍ସ। ଆଣ୍ଡ ଆମେ ଯଦି ଦେଖିବା, ex officio members from the National Commission like the SC, ST, women and minorities. Okay, then ଏଥିରେ ଯେଉଁ ଦେଖିବା ଆଉ ଗୋଟେ ୱାର୍ଡ ଅଛି Women Commission in the Delhi. Women Commission of the India ଯଦି ଦେଖିବା, this is also statutory body. Statutory body establishing କାହିଁକି କରାଯାଇଥିଲା ନା promote and safeguard the rights and interest of the women. Okay, ତ ସେଥିପାଇଁ ହେଇଥିଲା। ଏଇଟା କେବେ ହେଇଥିଲା? 1990ରେ ହେଇଥିଲା। ତ କ୍ୱେଶ୍ଚନ୍ ପଚାରିଦେବ, ତ ଏଇଟା କେବେ ହେଇଥିଲା? 1900 ଆମର 93ରେ ହେଇଥିଲା। ଫାଷ୍ଟ କିଏ ହେଇଥିଲା? ଓମେନ୍ଟା ଆମର ଷ୍ଟାଚୁଟାରୀ ବଡି, ଯେଉଁଟା Women Commission of India statutory body 1990, ଏଇଟା first, then second this one. Okay, composition ଦେଖିବା ଯଦି, nominated by the central government, generally persons committed to the cause of the women. Okay, ଏଥିରେ କ'ଣ ମେମ୍ବର୍ସ, ଫାଇଭ ମେମ୍ବର୍ସ ରହନ୍ତି with the expertise in the women issues. Members of the secretary also ରହନ୍ତି ଏଥିରେ। ଓକେ, ତ I have covered in the ଡିଟେଲ୍ସରେ ମୁଁ କଭର କଲି ଏଇଟାକୁ। ଓକେ, ଦେନ୍ ଯଦି ଆମେ ଦେଖିବା ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଓକେ, ମଣିପୁର ଉପରେ ଇସ୍ୟୁ, ମଣିପୁର ଉପରେ ଆମେ ଯେଉଁ ଏବେ ଡିସ୍କସନ୍ ଫାଷ୍ଟରେ କରିଥିଲୁ, ବଟ୍ ଆମେ ଯଦି ଦେଖିବା ଏଠି ଇମ୍ପୋର୍ଟାଣ୍ଟ ଗୋଟେ ଅଛି ଆର୍ଟିକଲ 356। ଓକେ, ତ ଏଠି କୁହାହେଉଛି the state of the Manipur reflect a classic case of the failure of the constitutional machinery, okay, necessitating the invocations of the Article 356 by the President of India. President need not to wait for the report governor, because under these articles the president can act if otherwise satisfied that a situation has arisen in which government of state cannot be carried on accordance. ଯଦି ଗଭର୍ଣ୍ଣର ଯଦି ପ୍ରପୋଜ ନ କରୁଛନ୍ତି, ପ୍ରେସିଡେଣ୍ଟର ବି ପାୱାର ଅଛି କି ସେ ଇମ୍ପୋଜ କରିପାରିବେ 356। 356 ଉପରେ ଆମେ ଯଦି ପୁରା ଡିଟେଲ୍ସରେ ଏଠି ଡିସ୍କସନ୍ କରିବା, this is the GS paper 2ରେ cover ହେଉଛି 356। ଆକୁ ଆଉ କ'ଣ କହନ୍ତି ନା ପ୍ରେସିଡେଣ୍ଟ ରୁଲ୍ ବି କହନ୍ତି ବା ଷ୍ଟେଟ୍ ଏମର୍ଜେନ୍ସି ବି କହନ୍ତି। ଓକେ, this is the ଆମେ ଯଦି ଦେଖିବା GS paper 2ରେ କଭର ହୁଏ କେତେବେଳେ, କି ପ୍ରୋଭିଜନ୍ସ କ'ଣ ସବୁ ଅଛି, ମାନେ 356ରେ when can it be invoked? ଯଦି ଦେଖିବା, governor of the state report to the president that the governance of the state cannot be carried out in accordance with the provisions of constitutions, ତାହେଲେ ସେଟା ହେଉଛି ଲାଗୁ ହେଇଯିବ ଆମର president rule. Okay, if the state fails to comply with or follow direction from the union government, ତାହେଲେ ବି ସେଟା କ'ଣ ହେଇଯିବ ନା ସେଟା ବି କ'ଣ ହେଇଯିବ ନା ଆପ୍ଲାଏ ହେଇଯିବ ଆମର, this is the president rule. Okay, approval and duration ଯଦି ଦେଖିବା, proclamation of the president rule must be approved by both house of parliament within the 2 months. Okay, once approved ହେଲା ପରେ it can be remain up to the 6 month ପର୍ଯ୍ୟନ୍ତ ରହିବ। It may be extended up to the 3 years, okay, when the parliamentary approved every ଆମର 6 ମନ୍ଥରେ କ'ଣ ହେବ, ସେମାନେ ଆପ୍ରୁଭ୍ କରିବେ ବୋଥ୍ ହାଉସେସ୍। ଓକେ, କନସିକ୍ୱେନ୍ସେସ୍ ଯଦି ଦେଖିବା, the state government is dissolve and the governor administrated the state on behalf of the president. Okay, ଏସବୁ ହେବ। ଓକେ, ଆର କ୍ରିଟିସାଇଜିଂ ବି ଅଛି, କାହିଁକିନା ମିସୟୁଜ୍ ଇନ୍ the past କଥା ଦେଖିବା। Okay, dismiss of the Kerala communist government in the 1959। ଏଗୁଡ଼ା ବହୁତ ସାରା ଅଛି ଜିନିଷ ଯେଉଁଟାକି ଆମକୁ ପଢ଼ିବାକୁ ପଡ଼ିବ। ବଟ୍ ଯଦି ଦେଖିବା ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ୍ ଯଦି ଦେଖିବା, S.R. Bommai case, okay, Bommai case 1994, 94, okay, landmark judgment that curb the misuse of the 356. Okay, so ଚାଲନ୍ତୁ, ଏଇଟା ଆମେ ଜାଣିଲେ 356 କେମିତି କ'ଣ ଇମ୍ପୋଜ ହେଉଛି, କ'ଣ ସବୁ ହେଉଛି, କ'ଣ ନାହିଁ, ଏସବୁ ଆମେ ଦେଖିଲେ। ଦେନ୍ ଏଇ ନ୍ୟୁଜ୍ଟା ଆମେ ଗତକାଲି ଆମେ ଡିସ୍କସନ୍ କରିଥିଲୁ ଇଣ୍ଡିଆ ନାଇଜେରିଆ ଉପରେ। ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିଥିଲୁ, କ'ଣ କ'ଣ ସବୁ MOU sign ହେଇଛି, ବାଇଲେଟରାଲ ଟ୍ରେଡ୍ କ'ଣ ହେଉଛି, ଏବେ ରିସେଣ୍ଟଲି ଯେଉଁ କ'ଣ କ'ଣ ସବୁ ଆମର ସାଇନ୍ କରିଛନ୍ତି, ଆମର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିଟ୍ କରିଛନ୍ତି ଯେଉଁ ନାଇଜେରିଆ, ତା ଉପରେ ବି ଆମେ ଗତକାଲି ଡିସ୍କସନ୍। ଯେଉଁମାନେ ଦେଖିନାହାନ୍ତି ସେମାନେ ପୁରା ଡିଟେଲ୍ସରେ ଆମର ଯେମିତି ଆନ୍ସର୍ ଲେଖନ୍ତି, ଓକେ, ଆମର ଯେଉଁ ରହିବ ଇଣ୍ଟ୍ରୋଡକ୍ସନ୍ ରହିବ, ବଡି ରହିବ, କନକ୍ଲୁଜନ୍ କେମିତି କ'ଣ ଲେଖନ୍ତି, ଗତକାଲି ଆମେ ଡିସ୍କସନ୍ କରିଛୁ। ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। Okay, this is not important for the, okay, this is very important. How can design help building be more climate resilient? ଦେଖ, ଆମ କ୍ଲାଇମେଟ୍ ରେଜିଲାଣ୍ଟ ପାଇଁ ଆମର ବିଲ୍ଡିଂ ସବୁ ଯେଉଁ ବନା ହେଉଛି, ସେଇଟା କେମିତି କ'ଣ ମାନେ ଡିଜାଇନ୍ କରିକି ବନା ହେବ। ଓକେ, ଏଇଟା ଆମେ ଯଦି ଦେଖିବା, GS 3ରେ ବି କଭର ହେଉଛି, GS 2ରେ ବି କଭର ହେଉଛି, ଓକେ, ଦେନ୍ GS 1ରେ ବି କଭର ହେଉଛି। ଯଦି ଦେଖିବା, high performance buildings are the forefront of the sustainable construction, tackling the urgent need. ଆମେ ଯଦି ଦେଖିବା, ଏବେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ତ ସେଥିପାଇଁ energy efficient, climate resilience and resources conservation ଏଇଟା ବହୁତ ଦରକାର। ସୋ that କ'ଣ ହେବ, ଆମେ ସେଇ ଅନୁସାରେ ବିଲ୍ଡିଂ ଗୁଡ଼ାକ ବନେଇବା ଦରକାର ଯେଉଁଟାକି କ୍ଲାଇମେଟ୍ ରେଜିଲାଣ୍ଟ ହେବ। ଓକେ, ଆଉ what are the integrative designs, କ'ଣ କ'ଣ ସବୁ ଦରକାର? ଆମେ ଯଦି ଦେଖିବା, ମାନେ କ'ଣ ନା ଯେଉଁ ବିଲ୍ଡିଂ ମେଟେରିଆଲ ସବୁ ସେଗୁଡ଼ାକ ଠିକ୍ଠାକ୍ ଲଗେଇବା କଥା। ଦେନ୍ ଆମର ଯଦି ଦେଖିବା, 90% day light occupy spaces କରିବା କଥା। ଗୋଟେ ଘର ବନାଉଛେ ଆମେ, କ'ଣ ହେଉଛି, କ୍ଲୋଜ୍ କରିଦେଉଛୁ, ତ ଲାଇଟ୍ କ'ଣ ମାନେ ଡେ ଲାଇଟ୍ ଆସୁନି। ଡେ ଲାଇଟ୍ ନ ଆସିଲେ କ'ଣ ହେବ ନା ଆମେ ଏନର୍ଜିକୁ ୟୁଜ୍ କରୁଛେ, ଯେମିତି ଲାଇଟ୍, ଓକେ, ସନଲାଇଟ୍ ଆସୁନି, ତ ସେଥିପାଇଁ ଆମେ ଲାଇଟ୍ ଆମେ ଯେଉଁ ଆମ ବଲ୍ବ ହଉ କିମ୍ବା ଆଉ ଅଦର ଲାଇଟ୍ ସବୁ ୟୁଜ୍ କରୁଛେ। ସୋ that କ'ଣ ହେଉଛି ନା ଏନର୍ଜି କନଜମ୍ପସନ୍ ହେଉଛି। ତ ତାକୁ ରୋକିବା ପାଇଁ କ'ଣ ହେବ, 90% day light in the occupied spaces or କ'ଣ କରିବା, cooling in the 700 square feet per the turn of the air conditioning in the commercial building. Commercial building ଗୁଡ଼ା କ'ଣ ଖୋଲା ଖୋଲା ରଖିବା, ସୋ that air ବି କ'ଣ ମୁଭମେଣ୍ଟ ହେଇପାରିବ, ସୋ that କ'ଣ ନା ସେଠି ମାନେ ଠିକ୍ଠାକ୍ ମାନେ ଗରମ ହେବନି, ଲୋକମାନେ ବା କାମ କରିପାରିବେ କମର୍ସିଆଲ ବିଲ୍ଡିଂରେ। ଓକେ, ତ ସେଇ ଟାଇପ୍ରେ କ'ଣ ନା ବିଲ୍ଡିଂ ଗୁଡ଼ାକ ଡିଜାଇନ୍ କରିବା କଥା, ସୋ that climate resilient ଆମେ ଆଚିଭ୍ କରିପାରିବା। ଓକେ, ତ this is the very important news in the GS paper 3 and GS paper 2 and also GS paper 1. Okay, then ଯଦି ଯିବା ଆମେ ନେକ୍ସଟ ଆର୍ଟିକଲ୍ସ, ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ନ୍ୟୁଜ୍ ଯେଉଁଟାକି ଆମେ ଡିସ୍କସନ୍ କରିବା। This is political news, not required for the OPSC and UPSC. Okay, this is very important news. Global South hit by the food fuel crisis due to the conflict. ତ ଆପଣମାନେ ଜାଣିଛନ୍ତି ଟୁ ୱାର୍ସ ଚାଲିଛି ଏବେ, କଣ୍ଟିନ୍ୟୁ ହେଉଛି, ଗୋଟେ ହେଉଛି ୟୁକ୍ରେନ୍ ଆଉ ରଷିଆ। ଦେନ୍ ଆମେ ଯଦି ଦେଖିବା, ଦେନ୍ ଆମର ଇସ୍ରାଏଲ ଆଣ୍ଡ ପାଲେଷ୍ଟାଇନ୍ସ ୱାର୍ ବି ଚାଲିଛି। ତ ଏଇ ଦୁଇଟା ଯୋଗୁଁ ଆମର କ'ଣ ହେଉଛି, ଆମର food crisis and fuel crisis ବହୁତ ବଢ଼ିଯାଇଛି ଡ୍ୟୁ ଟୁ the ଆମର କନଫ୍ଲିକ୍ଟ। ଓକେ, ତ ସେଇ ବିଷୟରେ ଏଇଟା ହେଉଛି। ଏବେ ଆମର କ'ଣ ଚାଲିଛି ନା G20 meeting ଯେଉଁଟା ଫାର୍ଷ୍ଟ ଡେରେ ଚାଲିଛି। The countries of Global South are most adversely impacted by the food, fuel and fertilizer crisis caused by the global conflict, and the G20 must be primacy to their concerns and priorities, Prime Minister Narendra Modi on the Monday. Okay. ଏଟା କୋଉଠି ହେଉଛି? ବ୍ରାଜିଲରେ ହେଉଛି। Okay. Then this is the very important news. SpaceX Falcon 9 deploy the Indian satellite into the orbit.
ଷ୍ଟବଲ ବର୍ଣ୍ଣିଂ ଉପରେ ଆମେ ବହୁତ ଥର କଥା ହେଇଛୁ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର କ୍ଲାଇମେଟ୍ ଉପରେ ଆମର ଯେଉଁ ରହିବ GS paper 3ରେ ଏନଭାୟରମେଣ୍ଟ ତାକୁ କଭର କରେ। ଷ୍ଟବଲ ବର୍ଣ୍ଣିଂ କ'ଣ? ଷ୍ଟବଲ ବର୍ଣ୍ଣିଂ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଆମର ଯେଉଁ ପଞ୍ଜାବ ହରିୟାଣା ସାଇଡ଼୍ରେ after the harvesting, okay, crops, ସେମାନେ କ'ଣ କରନ୍ତି? ଯାହା ସବୁ ଡାଟି ଗୁଡ଼ାକ ରହେ ତାକୁ ନିଆଁ ଲଗେଇ ଦିଅନ୍ତି। ସୋ that କ'ଣ ହେବ? ଆମର ସେଠି ସବୁ carbon dioxide, sulphur dioxide, okay, ଏସବୁ କ'ଣ ହେବ ନା ଆମ ଏନଭାୟରମେଣ୍ଟରେ ମିକ୍ସ ହେବ। ଦେନ୍ ଏ ଦିଲ୍ଲୀ ଏରିଆକୁ ପଳେଇ ଆସିବ। ଦିଲ୍ଲୀ ଏରିଆକୁ ପଳେଇ ଆସିଲେ କ'ଣ ହେବ? ଦିଲ୍ଲୀର ଏଠୁ ଯାଇପାରିବ ନାହିଁ ଏୟାର ଗୁଡ଼ାକ। ସୋ that ଏଠି ଲୋକମାନେ ଯେଉଁ ରହୁଛନ୍ତି ସେମାନେ ବହୁତ ଇମ୍ପାକ୍ଟ ହେବେ, ଯେଉଁଟାକି ଆମର health impact, climate impact, everything impacted ହେଉଛି। ଓକେ, ନେକ୍ସଟ ଯଦି ଆମେ ଯିବା, ଡିସ୍କସନ୍ କରିବା, this is the business news. ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା, relevant for the OPSC and UPSC. This is the world news. ଏବେ ରିସେଣ୍ଟଲି ଯଦି ଦେଖିବା, Sri Lankan President Dissanayake, okay, install the new cabinet after the election win. ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ଓକେ, ତ ଏଇଟା ମନେ ରଖିଥିବେ କେମିତି କ'ଣ କ'ଣ ହେବ, ଆଗକୁ କ'ଣ ସବୁ ଡିସ୍କସନ୍ ହେବ, ବାଇଲେଟରାଲ ଟ୍ରେଡ୍ ହେବ। ଓକେ, ସେସବୁ ଆପଣ ଟିକେ ନଜର ରଖିଥିବେ। ନ୍ୟୁଜ୍ ପେପର ଆସିଲେ ଯାହା ବି ଆସିବ, I will cover it. This is the sports news, not relevant for the OPSC and UPSC. Okay, how this is a very important news, GS paper 3 ର ଆମର କଭର ହେଉଛି, ଯୋଉଟା how sustainable is the India path net zero with the 45 years left. ଏବେ ଆମର 2025 ଚାଲିବ, ତ 2070 ସୁଦ୍ଧା ଆମର କ'ଣ ନା net zero, okay, net zero ଆମର କରିବାର ଯେଉଁ ଅଛି ଲକ୍ଷ୍ୟ ଅଛି। Okay, power demand in India could be increase 10 fold of the 2070, meeting in the entirely by the renewable energy. Okay, ତ ଆମେ କ'ଣ ନା ଆମେ ଏଇଟାକୁ ନେଟ୍ ଜିରୋ କେମିତି କ'ଣ ଆଚିଭ୍ କରିବା ନା ଡ୍ୟୁ ଟୁ the ଆମେ ବାୟ ଦ ଆମର via the renewable energy. Okay, ତ ରିନ୍ୟୁଏବଲ୍ ଏନର୍ଜି ୟୁଜ୍ କଲେ ସେଥିରେ carbon dioxide and green house gases ସେଗୁଡ଼ାକ ସବୁ ବାହାରିବନି, ସୋ that ଆମେ ଏ ନେଟ୍ ଜିରୋକୁ ଆଚିଭ୍ କରିପାରିବୁ। ତ ଆମର ମ୍ୟାକ୍ସିମମ୍ କେତେ ଟାର୍ଗେଟ୍ ଅଛି? 2070 ଅଛି। ତ 25 ଚାଲିଛି ଆଉ 45 ଇୟର୍ସ ଅଛି। ତ ସେଟା ପାଇଁ କେମିତି କ'ଣ ସବୁ ଆମ ପାଥ୍ ସବୁ ନେବା, ଓକେ, ଏଜେଣ୍ଡା କ'ଣ ସବୁ ରହିବ, ସୋ that ଆମେ ନେଟ୍ ଜିରୋ କରିବା, ସେ ଉପରେ ପୁରା ଡିଟେଲ୍ସ ଲେଖାଯାଇଛି। ଆଉ ନେଟ୍ ଜିରୋ ପାଇଁ କେମିତି କ'ଣ କରିବା, କ'ଣ ପାଇଁ ଆମେ ନେଟ୍ ଜିରୋ କରିବା? କାହିଁକିନା ଗ୍ଲୋବାଲ ୱାର୍ମିଂ ହେଉଛି, ଆମ ଟେମ୍ପରେଚର ବଢ଼ୁଛି। ଆଉ ହେଉଛି ଦେଖିବା, ଏଇଟା ଲେଖା ହେଇଛି ଦେଖନ୍ତୁ, ଆମର ଡେଭଲପଡ କଣ୍ଟ୍ରି ଯେଉଁମାନେ, ସେମାନେ ଅଲରେଡ଼ି ସେମାନେ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ଅଧିକ ବଢ଼େଇ ଦେଇଛନ୍ତି। ଓକେ, ତାଙ୍କୁ ଆମର ଯେଉଁ COP 29 ହେଇଗଲା, 28 ହେଇଗଲା, ସେଗୁଡ଼ାକରେ କ'ଣ କ'ଣ ସବୁ ଏଜେଣ୍ଡା ନେଉଛନ୍ତି। ଓକେ, ତ ଏସବୁ ଲେଖା ହେଇଛି ଦେଖନ୍ତୁ। Okay, demand and supply measures ଏଠି କଥା ଲେଖା ହେଇଛି। ତ ଆମେ ଯଦି ଦେଖିବା ପୁରା ଡିଟେଲ୍ସ, ରିନ୍ୟୁଏବଲ୍ ଏନର୍ଜି ଉପରେ ପୁରା ଆମର ହେଉଛି କ'ଣ, ରିନ୍ୟୁଏବଲ୍ ଏନର୍ଜି ଉପରେ ପୁରା ଡିପେଣ୍ଡ କରୁଛି, ଯେଉଁଟାକି ନେଟ୍ ଜିରୋ ଆମେ ଆଚିଭ୍ କରିବା ବାଇ ଦ 2070। ଓକେ, ତ ସେଇ ବିଷୟରେ ଅଛି ଏଇଟା ପୁରା ଡିଟେଲ୍ସରେ। ତ ଏତିକି ଥିଲା ଆଜିର ଡିସ୍କସନ୍। Thank you, Jay Jagannath.